ବହୁତ କଷ୍ଟରେ ମୁଁ ଶିଖିକି ଆସିଥିଲି ମଲାୟାଲମ। Okay, all set. ଆଉ ଯାହା ବି ସବୁ ପ୍ୟାକିଂ ଥିଲା।
Roll camera, action. କ'ଣ?
Hello guys, welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଏଇଟା ମୋର ଲାଷ୍ଟ ବ୍ଲଗ୍ କେରଲାରେ, କାହିଁକିନା ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣମାନେ ଜାଣିପାରୁଥିବେ ସବୁ ମେସି ହେଇକି ପଡ଼ିଛି ପୁରା, କାହିଁକିନା ମୁଁ ପ୍ୟାକିଂ ଅଲରେଡ଼ି ଷ୍ଟାର୍ଟ କରିସାରିଛି ଆଉ ସବୁ ଜିନିଷପତ୍ର କଢ଼ାକଢ଼ି କରିକି ରଖିଛି, ମାନେ ସବୁ ଏମିତି ପଡ଼ିଛି ବିଖେଇ ହେଇକି। ତ ମୁଁ ଯାଉଛି ସେଗୁଡ଼ା ଜଲ୍ଦି ଜଲ୍ଦି ସବୁ ପ୍ୟାକିଂ କରିବି, କାହିଁକିନା ଆମର ଫ୍ଲାଇଟ୍ ଅଛି। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ମୁଁ ଜଲ୍ଦି ମୋର ସବୁ କାମ ସାରିଦେଉଛି। ଆଉ ଯାହା ଟିକେ ଟିକେ କାମ ଅଛି ମାର୍କେଟରେ କି ସେଗୁଡ଼ା ସବୁ ଜଲ୍ଦି ଜଲ୍ଦି ସାରିଦେବା, ଦେଖିବା ତାପରେ କ'ଣ ହେଉଛି। ତ ଜଲ୍ଦି ଜଲ୍ଦି ମୁଁ ଏଇସବୁ କାମ ନିପଟେଇକି ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଭିଡ଼ିଓ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ।
ତ ଏବେ ଏତେ ବର୍ଷାରେ ମୁଁ ବାହାରିଛି ବ୍ରେକଫାଷ୍ଟ କରିବା ପାଇଁ। ଆଉ ଆଜି ମୁଁ ଯେଉଁଠିକି ବ୍ରେକଫାଷ୍ଟ କରିବା ପାଇଁ ଯାଉଛି, ସେଇଟା ବୋଧେ ମୋର ଫେଭରେଟ୍ ବ୍ରେକଫାଷ୍ଟ ପଏଣ୍ଟ ହେଇଯାଇଛି ଯେବେଠୁ ମୁଁ କେରଲା ଯାଇଛି, କାହିଁକି ନା ମୋତେ ତାଙ୍କର ଦୋସା ବହୁତ ହି ଭଲ ଲାଗେ। ଆଉ ମୁଁ ଯେଉଁଠିକି ଯିବି ଏବେ, ସେଇଟା କେଉଁ ଗୋଟେ ବହୁତ ହି ଭଲ ଆମ୍ବିଏନ୍ସ ୟା ଫିର୍ କେଉଁ ଗୋଟେ ଭଲ ଟିଫିନ୍ ଷ୍ଟଲ୍ ୟା ଫିର୍ କ୍ୟାଫେ ନୁହେଁ। ସେଇଟା ଗୋଟେ ବହୁତ ହି ସୁନ୍ଦର ଜାଗା ଯେଉଁଠିକି ମୁଁ ଯାଏ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଆପଣମାନେ ନିଜେ ଦେଖନ୍ତୁ ଆଉ କେମିତି ହେଇଛି ସେ ଭିତର। କିନ୍ତୁ ତାଙ୍କ ଖାଇବା ଏତେ ବହୁତ ହି ଟେଷ୍ଟି, କାହିଁକିନା ସେମାନେ ବହୁତ ଭଲ ପାଇବା ସହିତ ଆପଣମାନଙ୍କୁ ଖାଇବା ପରସି ଦେବେ। ତ ମୋତେ ତ ବହୁତ ଭଲ ଲାଗେ। ମୁଁ ଯାଉଛି ଏବେ ବ୍ରେକଫାଷ୍ଟ କରିବା ପାଇଁ। ତ ପହଞ୍ଚିକି ସେଇଠି କଥା ହେଉଛି, ଆପଣମାନଙ୍କୁ ଦେଖେଇବି। ଫାଇନାଲି ମୁଁ ପହଞ୍ଚି ଯାଇଛି ଆଉ ମୋର ଅର୍ଡ଼ର ବି ଆସିଯାଇଛି। ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ସେ ଦୋକାନ, ଦେଖିପାରୁଥିବେ। ବହୁତ ହି ଛୋଟ ଦୋକାନ, ଗୋଟେ ଟିଣ, ମାନେ ଟିଣର ସେଟଅପ୍ରେ ସବୁ ସେମାନେ ଗୋଟେ ଛୋଟ ଦୋକାନ ଖୋଲିଛନ୍ତି ତାଙ୍କ ସମ୍ବଳ ଅନୁସାରେ, ଦେଖିପାରୁଥିବେ। ଆଉ ଏଇଠି ତାଙ୍କର ଚା ବନା ହୁଏ। ଆଉ ଏଇଟା ହେଉଛି ତାଙ୍କର ଫୁଲ୍ ଟୋଟାଲ୍ ଭିତରର ଭ୍ୟୁ, ଦେଖିପାରୁଥିବେ। ସ୍ତ୍ରୀ ଲୋକମାନେ କେତେ ହିଁ ମେହନତ କରୁଛନ୍ତି ସମସ୍ତେ, ବଟ୍ ସେମାନେ ବୁଝିପାରନ୍ତିନି ହିନ୍ଦୀ। ତ ଫାଇନାଲି ମୋର ଆସିକି ଲାଗିଯାଇଛି ମୋ ପାଖରେ ମୋ ଦୋସା, ସାମ୍ବର, ଚଟଣି, ଏଇଠି ଦେଖିପାରୁଥିବେ। ଆଉ ସେ ତାଙ୍କର ପୁରା କଣ୍ଟେନର୍ ରଖିଦେଇ ଯାଇଛନ୍ତି ମୋ ପାଖରେ, ଦେଖିପାରୁଥିବେ। ଆଉ ମାତ୍ର 10 ଟଙ୍କାରେ ଆପଣମାନଙ୍କୁ ଏତିକି ସାରା ଖାଇବା ମିଳିପାରିବ, ଅନଲିମିଟେଡ଼। ତ ଏଇଟା ଥିଲା ଇଭିନିଂର ଭିଡ଼ିଓ। ଆସିକି ମୁଁ ଆଉ ଯାହା ଅଳ୍ପ ଅଳ୍ପ ପ୍ୟାକିଂ କରିକି ଆମେ ଇଭିନିଂରେ ବାହାରି ଯାଇଥିଲୁ ଗୋଟେ ଜାଗାକୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଆଗକୁ ଜଣାଉଛି କୁଆଡ଼େ ଯାଉଛୁ। ଏଇଠି ମୁଁ ରେଡ଼ି ହେଇକି ତଳକୁ ପଳେଇ ଆସିଛି ଆଉ ସେ ଏବେ ଯାଇଛନ୍ତି ବାଇକ୍ ଆଣିବା ପାଇଁ। ସେ ଆସନ୍ତୁ, ତାପରେ ଆମେ ବାହାରିବୁ ଏବେ। ଆମେ ଯେହେତୁ ଓଡ଼ିଶା ରିଟର୍ଣ୍ଣ କରିଯିବୁ, ତ ଏମ୍ଡିଙ୍କ ସହିତ ତାଙ୍କର ଗୋଟେ ମିଟିଂ ଥିଲା ଆଉ ଏମ୍ଡି ଡିନର୍ ପାଇଁ ଇନଭାଇଟ୍ କରିଥିଲେ ଆମକୁ। ତ ଆମେ ଏବେ ଯାଉଛୁ। ଏବେର ଟାଇମ୍ ହେଇଗଲାଣି ଆରାଉଣ୍ଡ 7:30 ପାଖାପାଖି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ପୁରା ଦିନ ଅଛି, ମାନେ ସନ୍ଧ୍ୟା ହେଇ ହେଇ ଆସିଯାଇଥିଲା। ତ ଆମେ ଏବେ ବାହାରିଲୁ ଆଉ ଆମ ସହ ୟାଙ୍କର ଟିମ୍ ପିଲାମାନେ ବି ଥିଲେ। ତ ସମସ୍ତଙ୍କ ସହିତ ଗୋଟେ ଲାଷ୍ଟ ଡିନର୍। ତ ଚାଲନ୍ତୁ ଦେଖିବା। ଆଉ ଆମେ ଏବେ ଡିନର୍ ସାରିକି ଘରକୁ ରିଟର୍ଣ୍ଣ କରୁଛୁ। ଦେଖିପାରୁଥିବେ ବାହାରେ ବହୁତ ବର୍ଷା, ଆଉ ମୁଁ ସେଇଠି କିଛି ବି ଭିଡ଼ିଓ ବନେଇ ନଥିଲି, କାହିଁକିନା ସମସ୍ତେ ଯେହେତୁ ଥିଲେ ଆଉ ଭଲ ଲାଗିଲାନି ଭିଡ଼ିଓ ବଗେରା। ତ ଚାଲନ୍ତୁ, ତ ଆମେ ଘରେ ପହଞ୍ଚି ଯାଉ ଆଗ।
ଏଇଟା ଥିଲା ନେକ୍ସଟ ଡେର ଭିଡ଼ିଓ। ଏଇଟା ଫାଇନାଲ୍ ପ୍ୟାକିଂ ଚାଲିଛି, ଯେଉଁଦିନ ଆମେ ବାହାରିବୁ। ତ ଫାଇନାଲ୍ ପ୍ୟାକିଂ ଏଇଠି ସବୁ ମୁଁ ଯାହା ବି ରୋଷେଇବାସ କରୁଥିଲି, ସେଗୁଡ଼ା ସବୁ ସାମାନ ଯାହା ବି ଥିଲା, ଇଏ ତାଙ୍କ ଟିମ୍ର ପିଲାମାନଙ୍କୁ ସବୁ ଦେଇ ଦେଇକି ଆସିଥିଲୁ ଆମେ। ଦେଖିପାରୁଥିବେ ଏଇଠି ବାସନ ବଗେରା ସବୁ ଆଉ ଯାହା ବି ସବୁ ଥିଲା ସବୁ ଦେଇ ଦେଇ ଆସିଛି। ସବୁ ଦେଖିପାରୁଥିବେ, ଘର ପୁରା ଖାଲି। ଆଉ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ବାହାରିବା। ତ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ତ ଏ ଟିପଟା ମୁଁ ଭାଙ୍ଗି ଦେଇଛି। ଏଥିରେ ମୁଁ ରୋଷେଇ କରୁଥିଲି ଆଉ ସେଥିରେ ଗରମ କିଛି ରଖିଦେଇଥିଲି, ତ ସେଇଟା ଫାଟି ଯାଇଥିଲା।
ଫାଇନାଲି ସବୁ ପ୍ୟାକିଂ ଫ୍ୟାକିଂ ସରିଯାଇଛି ଆଉ ଏବେ ଖାଲି ମୁଁ ରେଡ଼ି ହେବି ଆଉ ଆମେ ବାହାରିବୁ ପୁରା ଏୟାରପୋର୍ଟ। ମାନେ ଏବେ ତ ଟାଇମ୍ ହେଇନି, ବାକି ରେଡ଼ି ହେଲା ବେଳକୁ ଭିତରେ ହେଇଯିବ।
ଘରକୁ ଯାଉଛି। କେରଳାରେ ଆଜି ଲାଷ୍ଟ ଦିନ। ବର୍ଷା ପ୍ରବଳ ହେଉଛି ଏଠି, 4 ଦିନ ହେଲାଣି।
ପ୍ୟାକିଂ କରୁନ ତମର? ପ୍ୟାକିଂ କରୁନ ତମର?
ପ୍ୟାକିଂ ସରିଯାଇଛି, ମୁଁ ସବୁ କରିଛି ମୋର।
ମିଛ କଥା କହୁଛ ତମେ, କେମିତି ମୁହଁ ଦେଖେଇଲ?
ଆଉ ମୋର ସବୁ, ମୋର ଏକା ପାର୍ଟସ ପ୍ୟାକିଂ କଲି, ମୋର କଲି, ତମର କଲି, ଆଉ କାହାର କାହାର କରିଥାନ୍ତି?
ଏତେ ମିଛ ତମେ କୁହ? ତମେ ତ ଅଫିସ ଯାଇ ଗଲା ଭିତରେ ମୁଁ ସବୁ ସାରି ଦେଇଛି ପ୍ୟାକିଂ, ଆଉ ତମର ତମେ କେତେବେଳେ ଗଲ?
ହଁ।
ବାହାର ହେଇକା ଯୋଉ ସବୁ କ୍ଲିନ୍ ହେଇଛି, ସେଗୁଡ଼ା ବି ତମେ କରିଥିବ।
ହଁ, ଆଉ ମୁଁ ସବୁ ସଫା କଲି, ନେଇକି ଗଲି।
ହଉ, ମୁଁ କିଛି କରିନି, ମୁଁ ଶୋଇପଡ଼ିଥିଲି।
ଡାଉନଲୋଡ଼ ହେଉଛି।
କ'ଣ ଫ୍ଲାଇଟ୍ରେ ଦେଖିବ?
ହୁଁ। ଘରକୁ ଯିବା। ଆଜି ସରିଲା କେରଳାରେ ଲାଷ୍ଟ ଦିନ ହେଲା। ବର୍ଷା ମାନେ ସାଂଘାତିକ ବର୍ଷା ହେଉଛି ଏଠି, 4 ଦିନ ହେଲାଣି ବର୍ଷା ଛାଡ଼ୁନି। କିଛି ଆଉ କରିହେବ ନାହିଁ, ଘରକୁ ପଳେଇବା ଆଉ, ବର୍ଷା ହେଲାଣି।
ମାନେ କ'ଣ ବର୍ଷା ହେଲାଣି ବୋଲି ଘରକୁ ପଳେଇବ ନା ସରିଗଲା ବୋଲି ଘରକୁ ପଳେଇବ?
କାମ ସରିଗଲା ଆଉ ପଳେଇବା। ଆଉ ତାପରେ ଆଉ ଗୋଟେ ନୂଆ ଜାଗାକୁ ଯିବା। ନୂଆ ଜାଗାକୁ ଗଲେ ଦେଖିବା ଆଉ କୁଆଡ଼େ ଯାଉଛୁ କ'ଣ।
ଚାଲନ୍ତୁ, ଆମେ ଏବେ ବାହାରି ଯାଇଛୁ। ଦେଖିପାରୁଥିବେ, ଏଇସବୁ ଜାଗାକୁ ଲାଷ୍ଟ ଟାଇମ୍ ପାଇଁ ବାଏ ବାଏ କରିକି ଆମେ ବାହାରିଲୁ ଏବେ। ତ ବାସ୍ ସେତିକି ଥିଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଆପଣମାନେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ଆଉ ଚାଲନ୍ତୁ, ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।